ଆଧ୍ୟାତ୍ମିକ ମାର୍ଗରେ ତପସ୍ୟା ଓ ସତ୍ସଙ୍ଗ ଉଭୟର ମହତ୍ତ୍ୱ ଅଛି। କିନ୍ତୁ ଆମେ ତ ପେଟ ପାଟଣା ଚିନ୍ତା କରିବା ମଣିଷ। ଆମମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି, ରୁଚି ମଧ୍ୟ ଅଛି, ହେଲେ ଆମେ ଜୀବନରେ କ'ଣ କରିପାରିବା? ବାସ୍ତବରେ ଆମେ ପ୍ରତ୍ୟେକ ମଣିଷ ଆଧ୍ୟାତ୍ମିକ ହିଁ। ଆମକୁ 24 ଘଣ୍ଟାର ସମୟ ଭିତରୁ ଦିନଯାକ ଭିତରେ ସମୟ କାଢ଼ିବାକୁ ହିଁ ହେବ। କିନ୍ତୁ ଏବେ ବିଚାର କରିବାର କଥା କି ବାସ୍ତବରେ ମହତ୍ତ୍ୱପୂର୍ଣ୍ଣ କେଉଁଟା, ଆମେ କେଉଁଟା କରିପାରିବା, ତପସ୍ୟା ନା ସତ୍ସଙ୍ଗ? ଏ ବିଷୟରେ ଆଜି ଗୋଟେ କାହାଣୀ ଶୁଣିବା। ଥରେ ସ୍ୱାମୀ ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କ ଭିତରେ ଜୋରେ ବଚସା ଲାଗିଗଲା। ସ୍ୱାମୀ ବିଶ୍ୱାମିତ୍ର ତପସ୍ୱୀ, କଠୋର ତପସ୍ୟା ଆଧାରରେ ସେ ଅନେକ ରିଦ୍ଧି ସିଦ୍ଧି ପ୍ରାପ୍ତ କରିଛନ୍ତି। ଆଉ ବଶିଷ୍ଠ ଯିଏକି ବହୁତ ଶକ୍ତିଶାଳୀ। ତେବେ ଏବେ ବିଶ୍ୱାମିତ୍ର କହିଲେ ତପସ୍ୟା ବଡ଼, ଏଣେ ବଶିଷ୍ଠ କହୁଛନ୍ତି ସତ୍ସଙ୍ଗ ବଡ଼। ଉଭୟଙ୍କର ମୀମାଂସା ପାଇଁ ଦୁହେଁ ପହଞ୍ଚିଲେ ବ୍ରହ୍ମାଙ୍କ ପାଖକୁ। କହିଲେ, ତମେ ଆମକୁ ଫଇସଲା କରିକି କୁହ କି ତପସ୍ୟା ବଡ଼ ନା ସତ୍ସଙ୍ଗ ବଡ଼? ବ୍ରହ୍ମା କହିଲେ, ଶୁଣ, ମୁଁ ସୃଷ୍ଟି ରଚନା କରିବାରେ ବ୍ୟସ୍ତ ଅଛି, ତମର ମୀମାଂସା କରିପାରିବେ ବିଷ୍ଣୁ, ତମେ ବିଷ୍ଣୁଙ୍କ ପାଖକୁ ଯାଅ। ଦୁହେଁ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ ଶୁଣିଲେ ଦୁଇ ଜଣଙ୍କର କଥା, ଭାବିଲେ ଯଦି ସତ୍ସଙ୍ଗକୁ ବଡ଼ କହିଦେବି ରାଗିଯିବେ ବିଶ୍ୱାମିତ୍ର, କାରଣ ବିଶ୍ୱାମିତ୍ର ତ ପ୍ରବଳ କ୍ରୋଧୀ। ଆଉ ଯଦି ତପସ୍ୟାକୁ ବଡ଼ କହିଦେବି ତେବେ ବଶିଷ୍ଠଙ୍କ ପ୍ରତି ଅନ୍ୟାୟ ହେବ। ଏହା ଭାବିକିରି ଆଉ କିଛି ଉପାୟ ନ ଦେଖିକିରି ବିଷ୍ଣୁ କହିଲେ, ତୁମେ ଦୁହେଁ ଶଙ୍କରଙ୍କ ପାଖକୁ ଯାଅ। ଦୁହେଁ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଶଙ୍କର ସବୁ କଥା ଶୁଣିକି କହିଲେ, ଇଏ ମୋ କ୍ଷମତାର ବାହାରେ, ତୁମେ ଶେଷନାଗଙ୍କ ପାଖକୁ ଯାଅ। ଶେଷନାଗ ଉଭୟ ତପସ୍ୱୀଙ୍କୁ ଦେଖିକିରି କହିଲେ, ଆଜି କ'ଣ ସମୟ ପଡ଼ିଛି, ତୁମେ ଦୁହେଁ କେମିତି ସମୟ ପାଇଲ ମୋ ପାଖକୁ ଆସିବା ପାଇଁ, ବେଳ କେମିତି ମିଳିଲା ତୁମମାନଙ୍କୁ? ଦୁହେଁ ଆସିକିରି ବସିଗଲେ ଏବଂ ବଶିଷ୍ଠ କହିଲେ, ଆମର ଗୋଟିଏ ଅସୁବିଧା ହେଇଛି, ଗୋଟେ ସମସ୍ୟା ଅଛି, ଆମେ ଆପଣଙ୍କ ପାଖକୁ ମୀମାଂସା ପାଇଁ ଆସିଛୁ। ସ୍ୱାମୀ ବିଶ୍ୱାମିତ୍ର କହୁଛନ୍ତି ତପସ୍ୟା ବଡ଼, ଆଉ ମୁଁ କହୁଛି ସତ୍ସଙ୍ଗ ବଡ଼। ଏବେ ଆପଣ ଆମର ବିଚାର କରନ୍ତୁ, ଆଉ ଆପଣଙ୍କ ବିଚାର ଯାହା ହେବ ତାକୁ ଆମେ ସ୍ୱୀକାର କରିବୁ। ଏକଥା ଶୁଣିକିରି ଶେଷନାଗ କହିଲେ, ଆଚ୍ଛା ଆଚ୍ଛା ବସନ୍ତୁ, ମୋ ମୁଣ୍ଡରେ ସାରା ପୃଥିବୀର ବୋଝଟା ଅଛି, ତେଣୁ ଆପଣମାନଙ୍କ ଭିତରୁ କେହି ଜଣେ ମୋ ବୋଝଟା ଟିକେ ନେଇଗଲେ ମୁଁ ଟିକେ ହାଲକା ହେଇଯିବି, ଆଉ ମୁଁ ଆପଣଙ୍କର ମୀମାଂସା କରିଦେବି। ଏକଥା ଶୁଣିକିରି ସ୍ୱାମୀ ବିଶ୍ୱାମିତ୍ର ସେ ଅହଙ୍କାରୀ, କାରଣ ତପସ୍ୟାରେ ଅହଙ୍କାର ବି ଜାତ ହେବାର ସମ୍ଭାବନା ଅଛି, ତେଣୁ ଅହଙ୍କାରରେ ଚୋର ହେଇକିରି ବିଶ୍ୱାମିତ୍ର କହିଲେ, ହଁ ଦିଅନ୍ତୁ ଦିଅନ୍ତୁ, ମୋତେ ଦିଅନ୍ତୁ, ମୁଁ ମୁଣ୍ଡରେ ନେଉଛି କହିକି ମୁଣ୍ଡ ଉପରେ ପୃଥିବୀର ଭାର ରଖିଦେଲେ। ଆଉ ଧୀରେ ଧୀରେ ପୃଥିବୀ ତଳକୁ ତଳକୁ ଚାଲିଲା। ଏହା ଦେଖିକିରି ଶେଷନାଗ କହିଲେ, ବିଶ୍ୱାମିତ୍ର ରହ ରହ, ପୃଥିବୀ ରସା ତଳକୁ ଯାଉଛି, ମୋତେ ଦିଅ ପୃଥିବୀକୁ। କହିଲେ ନାଇଁ ନାଇଁ କହିକି ସେ ଚିଲେଇକିରି କହିଲେ, ମୁଁ ମୋର ତପସ୍ୟାର ସମସ୍ତ ବଳ ଦଉଛି ତତେ, ପୃଥିବୀ ତୁ ଅଟକି ଯା। କିନ୍ତୁ ଦେଖାଗଲା ପୃଥିବୀ ଆହୁରି ତଳକୁ ତଳକୁ ଯାଉଛି। ଆଉ ତତ୍କ୍ଷଣାତ୍ ବଶିଷ୍ଠ କହି ପକେଇଲେ, ମା ପୃଥିବୀ, ମୋର ଯେଉଁ ସତ୍ସଙ୍ଗର ବଳ ଅଛି, ସତ୍ସଙ୍ଗର ସହଯୋଗ, ଅଧା ଘଣ୍ଟାର ସତ୍ସଙ୍ଗର ସହଯୋଗ ଦେଉଛି, ତୁ ଅଟକି ଯା। ଏଥର ପୃଥିବୀ ଅଟକିଗଲା।
ତାପରେ ଶେଷନାଗ ତାଙ୍କର ମୁଣ୍ଡରୁ ପୃଥିବୀର ଭାରଟିକୁ ନେଇଗଲେ ଆଉ କହିଲେ, ଏଥର ଆପଣମାନେ ଯାଇପାରନ୍ତି। ସ୍ୱାମୀ ବିଶ୍ୱାମିତ୍ର କହିଲେ, ହେଲେ ଆମ ମୀମାଂସା? ସେଇଠୁ ଶେଷନାଗ କହିଲେ, ହେଇଗଲା ପରା, ଆପଣ ଦେଖିଲେନି ଆପଣଙ୍କର ତପସ୍ୟାର ସବୁତକ ବଳ ଦେଇକିରି ଏଇ ପୃଥିବୀ ଯେ ତଳକୁ ତଳକୁ ଖସୁଥିଲା ତାକୁ ଅଟକେଇ ପାରିଲେନି। ଆଉ ସ୍ୱାମୀ ବଶିଷ୍ଠ ଯେତେବେଳେ ତାଙ୍କ ଅଧଘଣ୍ଟାର ଶକ୍ତିର ସହଯୋଗ, ସତ୍ସଙ୍ଗର ଶକ୍ତିର ଯେଉଁ ସହଯୋଗ ଦେଲେ, ପୃଥିବୀ ଅଟକିଗଲା। ତେଣୁ ନିଷ୍କର୍ଷ ଏୟା ହେଲା କି ସତ୍ସଙ୍ଗର ବଳ ଅଧିକ। ତେଣୁ ଆମେମାନେ ବି ବୁଝିଯିବା କି ସତ୍ସଙ୍ଗ ଆମ ଜୀବନରେ ନିହାତି ଆବଶ୍ୟକ, ଯାହାର ଆଧାରରେ ଆମ ମନ ଆଉ ବୁଦ୍ଧି ଶୁଦ୍ଧ ହୁଏ। ଆମକୁ ସମୟ କାଢ଼ିକିରି ସତ୍ସଙ୍ଗରେ ଉପସ୍ଥିତ ରହିକିରି ଶୁଣିବା ଦରକାର, ଆଉ ସେଇ ଶୁଦ୍ଧ ମନ ଆଉ ବୁଦ୍ଧିର ସହଯୋଗରେ ଆମେ ଭଗବାନଙ୍କ ସହିତ ମନ ଖୋଲା କଥା ହେଇପାରିବା। ତେଣୁ କୁହାଯାଏ କି ସତ୍ସଙ୍ଗର ଅଧା ଘଣ୍ଟାର ବଳ ତପସ୍ୟାର ବହୁତ ବର୍ଷର ବଳ ସହିତ ସମାନ। ଓଁ ଶାନ୍ତି।